ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଜିରିଡାମାଳି ଗାଁର ଦୁର୍ଜୟ କୁମାର ସାହୁ। ଉଭୟ ଶିକ୍ଷକ ଓ ଶିଳ୍ପୀର ଆଖ୍ୟା ମୁଣ୍ଡାଇଥିବା ଏ ବ୍ୟକ୍ତି ଜଣକ ସ୍ଥାନୀୟ ଅଞ୍ଚଳରେ ଷ୍ଟାଚ୍ୟୁମ୍ୟାନ ଭାବେ ପରିଚିତ। ପିଲାଟି ଦିନୁ ଦାରିଦ୍ର୍ୟତାକୁ ସାଥୀ କରି ଦୁର୍ଜୟ ଭୁବନେଶ୍ୱରସ୍ଥିତ ବିକେ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ସ୍ନାତକ ହାସଲ କରିଥିଲେ। ପରେ 5 ବର୍ଷ ବିଶିଷ୍ଟ ଶିଳ୍ପୀ ଜଗନ୍ନାଥ ପଣ୍ଡାଙ୍କ ନିକଟରେ ରହି କଳା କୌଶଳକୁ ମଜବୁତ କରିବା ପରେ 2013ରେ ଓଡ଼ିଶାକୁ ଫେରିଥିଲେ। ନିଜ ଗାଁରେ ରହି ଦୁର୍ଜୟ ଏବେ ବାରସିଙ୍ଗା ପଞ୍ଚାୟତ ସରକାରୀ ସ୍କୁଲରେ କଣ୍ଟ୍ରାକ୍ଚୁଆଲ ଆର୍ଟ ଟିଚର ଭାବେ କାମ କରୁଛନ୍ତି। ହେଲେ ତା ସହ ସେ ମୂର୍ତ୍ତି ଗଢ଼ିବା କଳାକୁ କିନ୍ତୁ ପାସୋରି ଦେଇନାହାନ୍ତି। ନିଜର ଏକ ୱାର୍କସପ୍ ଜରିଆରେ ସେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେଇ ଏକ ଉଦାହରଣ ସାଜିଛନ୍ତି।
ୱାର୍କସପ୍ଟି ହେଇଛି, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ପାର୍ଟ ଟାଇମ୍ରେ ଆମେ କଳା ଶିକ୍ଷକ ଭାବରେ ନିଯୁକ୍ତି ପାଇଲୁ ସରକାରୀ ସ୍କୁଲରେ, ସେଥିପାଇଁ ଭୁବନେଶ୍ୱରରୁ ଯେହେତୁ ରହି ଆଉ ଏପଟେ ଚାକିରିକୁ ଦେଖି ହେବନି, ସେଥିପାଇଁ ଏଇ ୱାର୍କସପ୍ଟି ଆମେ ଗାଁକୁ ନେଇ ଆସିଲୁ। କୋଭିଡ଼ ଭିତରେ ବି ଆମେ କାମ ପ୍ରାୟ ବନ୍ଦ କରିନୁ, କିନ୍ତୁ ବେଶୀ ଭଲ ଭାବରେ କରିପାରୁନୁ, କିନ୍ତୁ କାମ ବନ୍ଦ କରିନୁ, କାମ ଚାଲିଛି। ଆଉ ଏବେ ଯେତିକି କାମ ହେଉଛି, ଭବିଷ୍ୟତରେ ଭାବୁଛୁ ଏଇ କାମ କଣ୍ଟିନ୍ୟୁ ଚାଲିବ ଆଉ ନୂଆ ଯୋଜନା ବି ଆମେ କିଛି ରଖିଛୁ।
ଶିକ୍ଷକତାରୁ ଯେତିକି ଆୟ ହେଉଛି, ତାହା ଦୁର୍ଜୟଙ୍କ ପାଖରେ ସମୁଦ୍ରକୁ ଶଙ୍ଖେ ସଦୃଶ। ତେବେ ଏହି ୱାର୍କସପ୍ କିନ୍ତୁ ତାଙ୍କ ପରିବାରର ଭରଣ ପୋଷଣ କରିବା ସହ ସ୍ଥାନୀୟ ଯୁବକଙ୍କୁ ଦେଇଛି ରୋଜଗାରର ପନ୍ଥା।
ବହୁତ ପରିଶ୍ରମ କରିଛନ୍ତି। ତାପରେ ତାଙ୍କର ଆଗ୍ରହ ଅଛି କାମ ଶିଖିକି ଅଲଗା ଲୋକମାନଙ୍କୁ ଶିଖେଇବା ପାଇଁ ବି ସେଇ ଆଗ୍ରହଟା ତାଙ୍କଠି ଅଛି। ସେଇଥିପାଇଁ ଲୋକମାନଙ୍କୁ ସେ ଆଜି ଏଠି ଏନଗେଜ୍ କରି ଶିଖେଇ ପାରୁଛନ୍ତି। ସେଇ ପିଲା ବି ଯାଇକି ଅନ୍ୟ ଜାଗାରେ ବି କାମ କରିପାରିବେ। ସେ ବହୁତ ଭଲ ଏଇ କାମଟା କରିଛନ୍ତି, କାରଣ କରୋନା ଟାଇମରେ ଯୁବପିଢ଼ି ଆମର ଯେଉଁ ଘରେ ବସିଥାନ୍ତେ, ସେଇଟା ସେ ବସିନାହାନ୍ତି, କାମରେ ସେ ଏନଗେଜ୍ କରେଇ ଦେଇଛନ୍ତି ଏଠି।
କରୋନା ଟାଇମ୍ରେ କେହି କୁଆଡ଼େ କାମ ନ ପାଇବା ହେତୁ ବି ସେ ବହୁତ ଲୋକଙ୍କୁ ଆଣି ଏଠି କାମ ଦାମ କରେଇ, ତାଙ୍କ ପେଟରେ ଦାନା ପାଣି ଦେଇ, ବହୁତ କିଛି ମୂର୍ତ୍ତି ଗଢ଼ିକିରି ବାହାରକୁ ପାର୍ସଲ କରୁଛି। ରାଉରକେଲା, ଭୁବନେଶ୍ୱର, ଆମର ବରଗଡ଼, ମାନେ ଯେତେ ଯୁଆଡ଼ୁ ଆସୁଛି ଗାନ୍ଧୀ ମୂର୍ତ୍ତି ଧରି କି ଯେକୌଣସି ମୂର୍ତ୍ତି ଲୋକ ଚାହିଁଲେ, ଡିମାଣ୍ଡ କଲେ, ସେ ମୂର୍ତ୍ତି ଠାକୁରଙ୍କର କି ଆମର ଗାନ୍ଧୀ ହଉ, ଗୋପବନ୍ଧୁ ହଉ, ଯେକୌଣସି ମୂର୍ତ୍ତି ଚାହିଁଲେ ସେ ପିଲା କରିକିରି ଠିକ୍ ଟାଇମ୍ରେ ଲୋକଙ୍କୁ ଦେଇପାରୁଛି।
ପଥରରେ ସତେଅବା ମୂର୍ତ୍ତି ଜରିଆରେ ଜୀବନ ଦେଇପାରୁଛନ୍ତି ଦୁର୍ଜୟ ସାହୁ। ବୋଧହୁଏ ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ତାଙ୍କୁ ଏବେ ଭଳିକି ଭଳି ମୂର୍ତ୍ତି ପାଇଁ ବରାଦ ଆସୁଛି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।